ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, କୋବି ମାଛ ମୁଣ୍ଡ ଛିଞ୍ଚଡ଼ାରେ କେତେ ସୁନ୍ଦର ଏବେ ଦେଖାଯାଉଛି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ସେଥିପାଇଁ କୋବି ଆଳୁକୁ ଧୋଇକିରି କାଟିକିରି ନେଇଯାଇଛି। ମସଲା ପାଇଁ ଅଦା, ପିଆଜ, ରସୁଣ ନେଇଛି। ଏବେ କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲେ ତେଲ ପକାଇଲେ କାଟି ରଖିଥିବା କୋବିକୁ ଭାଜିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଏବେ କୋବିକୁ ଭଲ ଭାବରେ ଭାଜି ହେଇଗଲାଣି, ତାକୁ କାଢ଼ିଦେଲେ। ଆଉ ଟିକେ ତେଲ ପକାଇଲେ। ତେଲ ଗରମ ହେଇ ଆସିଲେ ତେଜପତ୍ର, ଡାଲଚିନି ଟିକେ ପକାଇଲେ, ଫୁଟଣ ଟିକେ ପକାଇଲେ। ଫୁଟଣ ଫୁଟି ଆଇଲେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଲେ। ହଳଦୀ ପକାଇଲେ, ଜିରା ପାଉଡ଼ର ପକାଇଲେ, ଲଙ୍କା ଗୁଣ୍ଡ ଟିକେ ପକାଇଲେ, ଚିକେନ୍ ମସଲା ପକାଇଲେ। ପକାଇକି ଭଲ ଭାବରେ କଷିବା। ଲୁଣ ବି ସ୍ୱାଦ ଅନୁଯାୟୀ ପଡ଼ିଛି। ସବୁ ମସଲାକୁ ପକାଇକି ଭଲ ଭାବରେ କଷିବା। ତାପରେ ଟମାଟର କାଟି ରଖିଥିବା ଟମାଟରକୁ ପକାଇଲେ। ପକାଇକିରି ଭଲସେ କଷିବା, କଞ୍ଚା ବାସ୍ନା ଯିବା ଯାଏ। ତାପରେ ମାଛ ମୁଣ୍ଡ ଆଗରୁ ଭାଜିକି ରଖିଥିଲି, ତାକୁ ସବୁ ପକାଇକି କଷିବା। ଛେଚଡ଼ା ପାଇଁ ହାତକୁ ଭଲସେ ଭାଙ୍ଗି ନେଇଯିବା ନୂଆଖରିଆରେ। ଭଲସେ ଏମିତି କରିକିରି ଭାଙ୍ଗି ନେଇକି କଷିବା ତାକୁ। ଭଲସେ ଏମିତି ଟିକେ କଷିଦେଲେ ଆଗରୁ ଭାଜି ରଖିଥିବା କୋବିକୁ ମାଛ ମୁଣ୍ଡରେ ପକାଇକି ମଧ୍ୟ କଷିବା। କୋବି ପକାଇକି ଏମିତି ଭଲ ଭାବରେ କଷିଦେବା। ଭଲସେ ଏମିତି କଷିକିରି ତାପରେ ଉଷୁମ ପାଣି ରଖିଥିବା ଦେବା। ଉଷୁମ ପାଣି ଦେଇକି 15-20 ମିନିଟ୍ ପାଇଁ କୋବିକୁ ଘୋଡ଼େଇ ନେଇଯିବା ସିଝିବା ପାଇଁ। ଏବେ ଦେଖିବା କୋବି ହେଇଗଲାଣି କି ନାହିଁ। ଗରମ ମସଲା ପକାଇଲେ ତରକାରୀଟା ଆମର ଏବେ ହେଇ ଆସିଲାଣି। Thanks for watching.